ଆପଣମାନେ ଦେଖୁଛନ୍ତି ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ, ଯାହାକୁ ଆମେ ଚିଲିକା ବୋଲି କହିଥାଏ ଏବଂ ଚିଲିକାର ଆରାଧ୍ୟ ମା କାଳିଜାଇ। ସମଗ୍ର ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଦେଖିବାକୁ ଗଲେ ମା କାଳିଜାଇ ହେଉଛନ୍ତି ଚିଲିକାର ଅଧିଷ୍ଠାତ୍ରୀ। ଅନେକ ପର୍ଯ୍ୟଟକମାନେ ଏ ଚିଲିକାର ଅପରୂପ ଶୋଭା ଏବଂ ଚିଲିକାର ରାଣୀ ଯାହାକୁ କୁହାଯାଏ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସମସ୍ତେ ଜାଣିଛନ୍ତି, ଚିଲିକା ମଧ୍ୟରେ ମା କାଳିଜାଇଙ୍କର ଯେଉଁ ଅବସ୍ଥାନ, ଅନେକ କିମ୍ବଦନ୍ତୀ ଏହା ପରେ ଯଦିଓ ଅଛି, ଅନେକ ଐତିହାସିକମାନେ ଯଦିଓ ଏହା ପରେ ସେମାନଙ୍କର ସୁଚିନ୍ତିତ ମତବ୍ୟକ୍ତ ଦେଇଥାନ୍ତି, ତଥାପି ଚିଲିକାର ପର୍ଯ୍ୟଟନ ସ୍ଥଳୀରେ ମା କାଳିଜାଇଙ୍କର ନିଶ୍ଚିତ ଭାବରେ ଆବାସ, ଏହା ହେଉଛି ଏକ ସର୍ବବୃହତ କଥା। ତତ୍ସହିତ ଆପଣମାନେ ଜାଣିଛନ୍ତି, ଚିଲିକାର ଅପରୂପ ଶୋଭା ମଧ୍ୟରେ ଯେଉଁ ନଳବଣ ଅଛି ଏବଂ ସମଗ୍ର ଶୀତ ଋତୁରେ ସମଗ୍ର ଏସିଆ ମହାଦେଶରୁ ସାଇବେରିଆନ, କାସ୍ପିଆନ ଏବଂ ହିମାଳୟର ପାଦଦେଶରେ ଯେଉଁ ମାନସରୋବର ଅଛି, ସେ ମାନସରୋବରର ନିକଟରୁ ଅନେକ ବିଦେଶାଗତ ପକ୍ଷୀମାନେ ଆସିଥାନ୍ତି। ତନ୍ମଧ୍ୟରେ ଯାହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକମାନେ ନୌକା ଯାତ୍ରା କରିଥାନ୍ତି ଏବଂ ନୌକା ଉପରେ ବିଦେଶାଗତ ପକ୍ଷୀମାନଙ୍କର କାକଳି ନିନାଦ, ମା କାଳିଜାଇଙ୍କର ମନ୍ଦିର ଦର୍ଶନ ଏବଂ ପାହାଡ଼ରେ ପରିଭ୍ରମଣ, ଇଏ ନିଶ୍ଚିତ ପ୍ରତ୍ୟେକ ଦର୍ଶନାର୍ଥୀମାନଙ୍କର ଆନନ୍ଦର ଖୋରାକ ଯୋଗାଇଥାଏ। ବିଶେଷ ଭାବରେ ସମସ୍ତଙ୍କ ନିକଟରେ ଏକ ଭକ୍ତିଭାବର ସ୍ରୋତ ଉପୁଜିଥାଏ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ସମଗ୍ର ଭାରତବର୍ଷରେ ପର୍ଯ୍ୟଟନ ସ୍ଥଳୀ ଶୀତ ଋତୁରେ ଯଦିଓ ଦେଖାଯାଇଥାଏ, ପୁରୀ ହେଉଛି ତା ଭିତରୁ ଅନ୍ୟତମ ଏବଂ ଏହି ପୁରୀ ଜିଲ୍ଲାର ବିଶେଷ ଭାବରେ ଚିଲିକା ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଅଛି। ଏପଟେ ବାଲୁଗାଁ ଠାରୁ ଚିଲିକାକୁ ଆସିବା ପାଇଁ 12 କିଲୋମିଟର ଏବଂ ଚିଲିକାର ମଧ୍ୟରେ ଯେଉଁ ଦ୍ୱୀପପୁଞ୍ଜ ଅଛି, ଯାହାକୁ ପାରିକୁଦ ବୋଲି କୁହାଯାଏ, ସେ ପାରିକୁଦରୁ ମଧ୍ୟ ଚିଲିକାରେ ପାରି ହେବା ପାଇଁ 12 କିଲୋମିଟର ହୋଇଥାଏ। ତ ସହିତ ଚିଲିକାର ଅପରୂପ ଶୋଭାକୁ ବଢ଼ାଇବା ପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟିଙ୍କ ତରଫରୁ ଏକ ଭେସାଲର ବ୍ୟବସ୍ଥା କରାଯାଇଛି, ଯେଉଁ ଭେସାଲ ମାଧ୍ୟମରେ ଲୋକମାନେ ସାତପଡ଼ା ଠାରୁ ଜହ୍ନିକୁଦାକୁ ଆସିବା ପାଇଁ ସେମାନଙ୍କର ସୁବିଧାକୁ ଆପଣେଇଥାନ୍ତି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। ଯାହାକୁ ପ୍ରାକ୍ତନ କାଳରେ ଚିଲିକାର ଅଞ୍ଚଳବାସୀ ଯାହାକୁ ମଗର ମାଛ ବୋଲି କହୁଥିଲେ, କିନ୍ତୁ ଆଜି ତାହା ସମଗ୍ର ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଭାବରେ ଡଲଫିନ୍ ରୂପରେ ମାନ୍ୟତା ପାଇଅଛି ଏବଂ ଚିଲିକାର ଅନନ୍ୟ ଦର୍ଶନ ହେଉଛି ଡଲଫିନ୍। ସେପଟେ ସମୁଦ୍ରର ଉତ୍ତାଳ ତରଙ୍ଗ ମଧ୍ୟରେ ଯେଉଁ ରହିଛି ସମୁଦ୍ରର ସି ମାଉଥ୍ ବୋଲି ଆମେ ଯାହାକୁ କହୁଛେ, ମୁହାଣ ମୁହଁ, ଏବଂ ସେ ମୁହାଣ ମୁହଁ ଠାରୁ ଆରମ୍ଭ କରି ଚିଲିକାର ମଧ୍ୟରେ ଯେଉଁ ଉତ୍ତାଳ ତରଙ୍ଗ ରାଶି ଅଛି, ସେଇ ଉତ୍ତାଳ ତରଙ୍ଗ ରାଶି ଭିତରେ ଡଲଫିନ୍ ମାନଙ୍କର ଖେଳ ଏବଂ ଅନେକ ପକ୍ଷୀମାନଙ୍କର, ବିଶେଷ କରି କେତେକ ପକ୍ଷୀ ଅଛନ୍ତି, ନୌକା ଚାଳନା ସମୟରେ ଯାତ୍ରୀମାନେ ସେମାନଙ୍କୁ କିଛି ଖାଦ୍ୟ ଦେଇଥାନ୍ତି ଏବଂ ଇଏ ଏକ ଅନନ୍ୟ ଦର୍ଶନ ଶୋଭା ମିଳିଥାଏ। ନୌକାର ପଛେ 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 ପକ୍ଷୀମାନେ ଯାଇଥାନ୍ତି। ଅନେକ ଦର୍ଶକମାନେ ଆନନ୍ଦର ସହିତ ସେମାନଙ୍କୁ କିଛି ଖାଦ୍ୟ ଦିଅନ୍ତି ଏବଂ ସେମାନଙ୍କର ପଛେ ପଛେ ସେଇ ପକ୍ଷୀମାନେ ଆସିଥାନ୍ତି। ଏବଂ ତତ୍ସହିତ ଆପଣମାନେ ଦେଖିବାକୁ ପାଇବେ, ଚିଲିକାର ମଧ୍ୟରେ କେତେକ ଦ୍ୱୀପପୁଞ୍ଜ ଅଛି, ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ାକ ପରବର୍ତ୍ତୀ ସମୟରେ ଯେତେବେଳେ ନୌକା ବିହାର କରିବା ପାଇଁ ଭେସାଲର ବ୍ୟବସ୍ଥା ପତ୍ର କରାଗଲା, ସେତେବେଳେ ସେମାନେ କ'ଣ କଲେ ନା ସେ ଚିଲିକା ମଧ୍ୟରୁ କିଛି ମାଟି ଖୋଳାଗଲା ଏବଂ ସ୍ୱତନ୍ତ୍ର ଦ୍ୱୀପପୁଞ୍ଜ କରାଗଲା। ଏପଟେ ସାତପଡ଼ା ଠାରେ ମଧ୍ୟ ସରକାରଙ୍କ ତରଫରୁ, ଚିଲିକା ଡେଭଲପମେଣ୍ଟ ଅଥରିଟିଙ୍କ ତରଫରୁ, ଯାହାକୁ ଆମେ ସିଡିଏ ବୋଲି କହୁଛେ, ସେଠାରେ ମଧ୍ୟ ସେମାନେ କିଛି ଯାତ୍ରୀମାନଙ୍କ ପାଇଁ ସବୁ ବନ୍ଦୋବସ୍ତ କରୁଛନ୍ତି। ସେଠାରେ ସୁନ୍ଦର ଗୋଟେ ପାର୍କ ବନେଇଛନ୍ତି ଏବଂ ତତ୍ସହିତ ଚିଲିକାର ତଟବର୍ତ୍ତୀ ଅଞ୍ଚଳରେ ସେପଟେ ସମୁଦ୍ର, ଏପଟେ ଚିଲିକା, ମଝିରେ ଅଛି ଗୋଟିଏ।